ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗଟି ଆମର ପୁରୀର ଗୋଲ୍ଡେନ୍ ବ୍ଲୁ ଫ୍ଲାଗ୍ ବିଚ୍ ଉପରେ ଆଧାରିତ। ବ୍ଲୁ ଫ୍ଲାଗ୍ ବିଚ୍ କହିଲେ ଆମେ ସାଧାରଣତଃ ବୁଝୁ ଯେ ଯେଉଁ ବିଚ୍ରେ ପରିବେଶ ସ୍ୱଚ୍ଛତା ଏବଂ ଯେଉଁ ଭିଜିଟରମାନଙ୍କର ସୁରକ୍ଷା ପ୍ରତି ବ୍ୟାପକ ଦୃଷ୍ଟି ଦିଆଯାଇଥିବ, ତାକୁ ଆମେ ସାଧାରଣତଃ ଏହା ଆମେ ବୁଝିବା। ଆଠ କିଛିଟା ଅଧିକା ଷ୍ଟେପ୍ ଅଛି, କିନ୍ତୁ ଏଇ ତିନୋଟି ହେଉଛି ମୁଖ୍ୟ। ଏଠି ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଗଲେ ଓଡ଼ିଶା ସରକାରଙ୍କ ତରଫରୁ କୋଣାର୍କ ଚକ, ଏପଟେ ବିଭିନ୍ନ ପଥରର ଇଏ ଲଗାଇ ଏନକରେଜମେଣ୍ଟ ଦିଆ ଓଡ଼ିଶାର ଛାପକୁ ସେଠି ଛଡ଼ାଯାଇଛି। ଯେହେତୁ ଏଇଟା ଓଡ଼ିଶାର ବିଚ୍, ତେଣୁ ନିଶ୍ଚିତ ଅଶୋକ ଚକ୍ରଟିଏ ରହିଛି ଏବଂ ବିଭିନ୍ନ ରହିଛି। ଏଠି ଆପଣ ଦେଖନ୍ତୁ, ସଂଯୋଗବଶତଃ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏହି ସମୟରେ ପତାକା ଆମର ଏଠି ଗୋଟେ ଉତ୍ତୋଳନ କରାଯାଉଛି। ବଡ଼ ପତାକାଟା ଏଠି ରହିଛି। ପତାକାଟା ଯେହେତୁ ସନ୍ଧ୍ୟା ସମୟରେ ପତାକା ଆଉ ଉଡ଼େ ନାହିଁ, ତେଣୁ ସେଇଟା ସବୁ ଖୋଲାଯାଉଛି, ପତାକାଟେ ଅବତରଣ କରାଯାଉଛି। ସେହାର ଦୃଶ୍ୟଟି ଆପଣ ଦେଖନ୍ତୁ। ଏଇଠି ବର୍ତ୍ତମାନ ଆମେ ଯେଉଁ ଟ୍ରାକ୍ ରହିଛି ଚାଲିବା ପାଇଁ, ସିଆଡ଼େ ଆମେ ଯାଉଛେ। ଦେଖନ୍ତୁ, ଏ ଉଭୟ ଯେଉଁତକ କଭର ହୋଇଛି ବ୍ଲୁ ଫ୍ଲାଗ୍ ବିଚ୍ରେ, ସେତକ ଗଛ ଲାଗିଛି, ମାନେ ଏନଭାରମେଣ୍ଟ ଫ୍ରେଣ୍ଡଲି କରାଯାଇଛି, ବ୍ୟାପକ ଗଛ ରୋପଣ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ ପରିଦର୍ଶକ ଆସୁଛନ୍ତି ବା ଭିଜିଟର ମାନେ ଆସୁଛନ୍ତି, ତାଙ୍କର ମନୋରଞ୍ଜନ ପାଇଁ, ତାଙ୍କର ପିଲାମାନଙ୍କର ମନୋରଞ୍ଜନ ପାଇଁ ଚିଲଡ୍ରେନ୍ ପାର୍କ ଟିକେ ଅଛି। ଆଉ ତାଙ୍କମାନେ ଖେଳିବା, ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି ଲାଗିଛି। ବିଭିନ୍ନ ପ୍ରକାର ତାଙ୍କର ମନୋରଞ୍ଜନ କରିବା ପାଇଁ ଏଠି ବିଭିନ୍ନ ଇକ୍ୱିପମେଣ୍ଟ ସେଠି ସବୁ ଫିଟ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କ ପାଇଁ ଆଉ ଯେଉଁମାନେ ଜିମ୍ ବ୍ୟବହାର କରିବାକୁ ଚାହିଁବେ, ଏଠି ମଧ୍ୟ ଓପନ୍ ଜିମ୍ଟେ ମଧ୍ୟ କରାଯାଇ ବା ଓଡ଼ିଶା ସରକାରଙ୍କ ତରଫରୁ ଲଗାଯାଇଛି। ତାପରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯେଉଁ ମାନେ ଗାଧଉଛନ୍ତି ସେଥିପାଇଁ ଯେଉଁ ୱାଚ୍ ଟାୱାର ଏଠି ମଧ୍ୟ ରହିଛି ଯୋଡ଼େ। ତା ସାଙ୍ଗେ ସାଙ୍ଗେ ରହିଛି ଇଏ ଟ୍ୟୁବ୍ ମଧ୍ୟ ସେଠି ରଖାଯାଇଛି ଗାଧୋଇବା ପାଇଁ। ଆଉ ସବୁଠୁ ବଡ଼ କଥା ଗୋଟେ ଏଇଟା, ଏବେ ଆମେ ସମୁଦ୍ର ଭିତରକୁ ଯିବା ସମୟରେ ଆପଣ ସେଇଟା ଦେଖିବେ। ଏଇଟା ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏବେ ଆପଣ ଦେଖନ୍ତୁ, ବୋସ୍ ଯେଉଁ ଗଛ ଗୁଡ଼ା ପ୍ଲାଣ୍ଟେସନ୍ କରାଯାଇଛି ସରକାରଙ୍କ ତରଫରୁ ଏନଭାରମେଣ୍ଟ ଫ୍ରେଣ୍ଡଲି କରିବା ପାଇଁ, ସେ ଗଛ ଗୁଡ଼ିକ ଏଠି ଗୋଟେ ସାଇଜରେ ତାକୁ କଟାଯାଇ, ତାକୁ ଟ୍ରିମ୍ କରାଯାଇ ଗୋଟେ ସୁନ୍ଦର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଇ ବିଚ୍ଟି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହେ। ଏଣ୍ଟ୍ରି ଫିସ୍ ଏଠି 20 ଟଙ୍କା ରହିଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଟିକେଟ୍ 3 ଘଣ୍ଟା ଭ୍ୟାଲିଡ଼ ରହିଛି।
ଯୋଉଠି ବସିପାରିବନି।
ଆପଣ ସି ବାଥ୍ କରିବା ପାଇଁ 5ଟା ପୂର୍ବରୁ, 5ଟା ପରେ ସି ବାଥ୍ ବନ୍ଦ ହେଇଯାଉଛି। ସେଥିପାଇଁ ଫ୍ରେଶ୍ ୱାଟର୍ ମଧ୍ୟ ଦେଇ, ଫ୍ରେଶ୍ ୱାଟର୍ ଫ୍ୟାସିଲିଟି ଅଛି ଆପଣ ସି ବାଥ୍ ପରେ ଫ୍ରେଶ୍ ହେବା ପାଇଁ। ଯେଉଁତକ ଜାଗା ଡିମାର୍କେଟ୍ କରାହେଇଛି ବ୍ଲୁ ଫ୍ଲାଗ୍, ତାକୁ ଗୋଟେ ବାଡ଼ କରାଯାଇଛି। ଆପାତତଃ ଯେହେତୁ ଅନ୍ୟ ଯେଉଁମାନେ ନନ୍ ଟିକେଟ୍ ଭିଜିଟର୍ ସେଠି ପଶିପାରିବେନି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସୂର୍ଯ୍ୟାସ୍ତ ଆପଣ ଦେଖନ୍ତୁ, ସୂର୍ଯ୍ୟାସ୍ତର ଦୃଶ୍ୟ। ଅସ୍ତଗାମୀ ରବି କିରଣ ପଡ଼ି ସମୁଦ୍ର ଜଳେ। ସୂର୍ଯ୍ୟାସ୍ତ। ଏ ୱାଚ୍ ଟାୱାର ମଧ୍ୟ କରାଯାଇଛି।
ଅସ୍ତ ହେଇଗଲେ ଆଉ ଯିବା ଆଡ଼େ, ସମୁଦ୍ର କୂଳ ଆଡ଼େ ଯିବା। ପଇସା ନେବ କହିଲା।
ଚେୟାର ଗୁଡ଼ା ଏଠି ଫିକ୍ସ ଚେୟାର ଏଠି ଲଗାଯାଇଛି। ଏକୁ ଏ ବିଚ୍ କି ମେଣ୍ଟେନ୍ କରୁଛି ବିଏମ୍ସି। ସେ ତାର ୟୁଜର୍ସ ଫି ନେଉଛନ୍ତି, ବଟ୍ ନିଟ୍ ଆଣ୍ଡ କ୍ଲିନ୍। ଏଠି ରୋପ୍ଟା ମଧ୍ୟ ଏଠି ଫିକ୍ସ, ଆପଣ ଦେଖନ୍ତୁ, ଗୋଟେ ରୋପ୍ଟା ଏଠି ଫିକ୍ସ କରାଯାଇଛି। ଏଇଠି ଗୋଟେ ରୋପ୍ଟା ଫିକ୍ସ ହେଇଛି।
ରସି ଯେ ଯାଏ ଯାଇଛି ଦୂରକୁ।
ସୁରକ୍ଷିତ ଯେଉଁ ଯାତ୍ରୀମାନେ ଚାହିଁବେ ଗାଧୋଇବା ପାଇଁ, ସେମାନେ ଏଇ ରସିକୁ ଧରି ଗାଧୋଇ ପାରିବେ। ବହୁତ ଦୂରକୁ ଏ ରସିଟି ଲମ୍ବିଛି। ଆପଣମାନେ ରସିଟିକୁ ଦେଖନ୍ତୁ। ସମୁଦ୍ର ଆଡ଼ିକି ଆମେ ଏବେ ଅଗ୍ରସର ହେଉଛେ। ତଟ ଆଡ଼ି, ସମୁଦ୍ର ତଟ ଆଡ଼ିକି ଅଗ୍ରସର ହେଉଛେ ଆମେ।
ଏଠି ବାଡ଼ ହେଇଯାଇଛି, ବାଡ଼ ହେଇଯାଇଛି ଏପଟେ, ସେଠି ବାଡ଼ ହେଇଛି, ଏଠି ବାଡ଼ ହେଇଛି। ହଁ, ଏଇଟା ବାଉଁଶ ବାଡ଼ ହେଇଛି, କିନ୍ତୁ ଅନ୍ୟ ଲୋକ ପଳେଇ ଆସୁଛନ୍ତି।
ବାଉଁଶ ବାଡ଼ ହେଇଯାଇଛି।
ଏ ରସିଟିକୁ ଆପଣ ଲକ୍ଷ୍ୟ କରନ୍ତୁ, ମଝିରେ ସମୁଦ୍ର ଭିତରେ ଯାଏଁ ଲମ୍ବି ଯାଇଛି ରସିଟି, ସମୁଦ୍ର ଭିତରେ ଯାଏଁ ଲମ୍ବି ଯାଇଛି ରସିଟି।
ଆଉ ଡର ମାଡ଼ିବ। ମୁଁ ତ ଆଣିଥିଲେ ହେଇଥାନ୍ତା, ମୁଁ
ଏଠି ଗୋଟିଏ ବାଲୁକା ସ୍ୟାଣ୍ଡ ଆର୍ଟ କରାଯାଇଛି। ଏଠି ଆପଣ ସ୍ୟାଣ୍ଡ ଆର୍ଟ ଦେଖନ୍ତୁ, ଛୋଟିଆ ସ୍ୟାଣ୍ଡ ଆର୍ଟଟେ, ଜଣେ ଛୋଟିଆ ସ୍ୟାଣ୍ଡ ଆର୍ଟଟେ ଗୋଟେ ଛୋଟ ପିଲା ହୁଏତ କରିଥାଇପାରେ। ସ୍ୟାଣ୍ଡ ଆର୍ଟ ଦେଖନ୍ତୁ। ଆପଣଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ଭିଡ଼ିଓରେ ଦେଖେଇଲି। ଫାଷ୍ଟ ଆପଣଙ୍କୁ ଦେଖେଇଲି ପତାକା ଅବତରଣର ଦୃଶ୍ୟ, ସୂର୍ଯ୍ୟାସ୍ତ, ତାପରେ ଗୋଟେ ଛୋଟିଆ ଛୋଟିଆ ହେଲେ ବି ଗୋଟେ ସ୍ୟାଣ୍ଡ ଆର୍ଟ। ତା ସାଙ୍ଗରେ ଦେଖନ୍ତୁ, ଏଠି ସି ବାଥ୍ କରୁଛନ୍ତି ଲୋକମାନେ। ଗୋଟେ କୁନି ପିଲାଟେ ମଧ୍ୟ ସି ବାଥ୍ କରୁଛି ତାଙ୍କ ଫ୍ୟାମିଲି ସାଥିରେ। ସମୁଦ୍ର ଢେଉ ଯେତେବେଳେ ଲହଡ଼ି ବାଲି ଉପର ଆଡ଼ିକି ଆସୁଛି, ସେତିକି କେମିତି ରମଣୀୟ ଦୃଶ୍ୟ ସୃଷ୍ଟି କରୁଛି। ସିଏ ଏ ରସିଟା ଯେଉଁ ପଡ଼ିଛି ଦେଖନ୍ତୁ, ସମୁଦ୍ର ଭିତରକୁ ଯାଇଛି। ଏକୁ ଧରିକି ଲୋକ ଆପଣ ଗାଧୋଇ ପାରିବେ। ଏଠି ଦେଖନ୍ତୁ, ଏଇ କୁନି ପିଲାଟି ଠିଆ ହେଇଛି ତାଙ୍କ ପରିବାର ସହିତ। ସେ ସମୁଦ୍ରର ଏକୁ ଏନ୍ଜୟ କରୁଛି।
ଡଙ୍ଗାଟା ଏଠି ଅଛି, ଡଙ୍ଗା ବି ଯାଉଛି। ଏପଟେ ହେଲେ ଏପଟେ ଏପଟକୁ ପଛକୁ ଯାବ। ଗାଡ଼ି ମୋ ଗାଡ଼ି ମୋ।
ଏଇଠି ବି ଦେଖନ୍ତୁ, ଗୋଟେ କୁନି ପିଲାଟିଏ, ସେ ମଧ୍ୟ ତାଙ୍କ ପରିବାର ସହ ଆସିଛନ୍ତି। ସେମାନେ ମଧ୍ୟ ଏଠି ଏନ୍ଜୟ କରୁଛନ୍ତି। ସମୁଦ୍ର ଲହରୀ ମାଳ। କାଉମାନେ ଉଡ଼ୁଛନ୍ତି। ଆପଣମାନେ ଏଠି ଦେଖୁଛନ୍ତି ପୁରୀ ବେଳାଭୂମି, ବେଳାଭୂମିର ଦୃଶ୍ୟ। ଏଠୁ ଯେହେତୁ ଏଠି ଟିକେ ରେଷ୍ଟ୍ରିକ୍ଟେଡ଼ ରହିଛି, ମାନେ ଗୋଟେ ୟୁଜର୍ସ ଫି ନିଆଯାଉଛି, ତେଣୁ ସୀମିତ ପର୍ଯ୍ୟଟକ ଟିକେ ଆସୁଛନ୍ତି। ଏଠି ଦୁଇଟି ଟୁଇନ୍ସ। ଆପଣମାନେ ଦେଖୁଛନ୍ତି। ସାଗର ବା ସମୁଦ୍ରକୁ ନେଇ ଅଜସ୍ର ଗୀତ କବିମାନେ ଲେଖିଛନ୍ତି। ମହୋଦଧି ସାଗର।
ପୁରୀରେ ଥିବା ପଞ୍ଚତୀର୍ଥ ଭିତରୁ ମହୋଦଧି ମଧ୍ୟ ଅନ୍ୟତମ। ତେଣୁ ଯେଉଁମାନେ ମହୋଦଧି ସ୍ନାନ କରିପାରନ୍ତି, ସେମାନେ ଟିକେ ପାଣି ଛିଞ୍ଚେଇ ଯାଆନ୍ତି। ସେଥିପାଇଁ ବବି ମିଶ୍ର ପାଣି ଛିଞ୍ଚେଇବା ପାଇଁ ଯାଉଛନ୍ତି। ଆମେ ଯେହେତୁ 5ଟା ହେଇଯାଇଥିଲା, ତେଣୁ ସି ବାଥ୍ କରିବା ତ ସୁଯୋଗ ନଥିଲା, କାରଣ ଫ୍ରେଶ୍ ୱାଟର୍ ଫ୍ୟାସିଲିଟିଟା ବନ୍ଦ ହେଇଯାଇଥିଲା। ଆମେ ବୁଝିଲା ପରେ ସେଇଟାକୁ ମୁଁ ତ ନିଶ୍ଚିତ ଭାବରେ ସମୁଦ୍ରରେ ଗାଧୋଇବା ବୋଲି ମନସ୍ଥ କରି ଯାଇଥିଲି। ଖୁବ୍ ଶୀଘ୍ର ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ସି ବାଥ୍ କରୁଥିବା ଦୃଶ୍ୟ ଦେଖେଇବି। ଏନ୍ଜୟ କରିବା। ଏବେ ମହୋଦଧିର ପ୍ରୋଗ୍ରାମ ସାରି ଆମକୁ ଶୀଘ୍ର ଫେରିବାକୁ ପଡ଼ିବ। ଜଗନ୍ନାଥ ଦର୍ଶନ କରି ଘରକୁ ଆସିବାର ଅଛି। ଭାରାକ୍ରାନ୍ତ ମନକୁ ଶାନ୍ତ ପରିବେଶରେ ନିଜକୁ ହଜେଇ ବିଶ୍ୱନିୟନ୍ତାଙ୍କର ଏହି ସୃଷ୍ଟିର ଅନବଦ୍ୟ କୃତି ଏଇଟା। ଆପଣ ଏବେ ଆମେ ଫେରି ଆସୁଛୁ। ଫେରିବା ସମୟରେ ଏ ଦୃଶ୍ୟ ବିଭିନ୍ନ ଏଠି ଇଣ୍ଡିକେସନ୍ କରାହେଇଛି, କେଉଁଠି କ'ଣ ଫ୍ୟାସିଲିଟି ଅଛି। ଏ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ପଟେ ଦୁଇ ପଟେ ଦୁଇଟି, ଗୋଟେ ପଟେ କୋଣାର୍କ ଚକ୍ର ରହିଛି। ଆଉ ଓଡ଼ିଶାର ସ୍ଥପତି, ଓଡ଼ିଶା ଯେଉଁଥିପାଇଁ ଫେମସ୍, ସେଇ ସ୍ଥପତିମାନଙ୍କର ଦୁଇ ପଟେ ଯୋଡ଼ିଏ କୃତି ରହିଛି। ସମସ୍ତ ପର୍ଯ୍ୟଟକମାନଙ୍କର ଅନ୍ୟତମ ଆକର୍ଷଣ, ଓଡ଼ିଶାର ପରିଚୟ, କଳା ଓ ସଂସ୍କୃତି ଏଇଠି ରହିଛି। ଏପଟେ କୋଣାର୍କ ଚକ୍ର ରହିଛି ଏବଂ ନାୟିକାମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଏପଟ ସାଇଡ଼ରେ ଦେଖନ୍ତୁ, ଇଏ ମଧ୍ୟ ସ୍ୱର୍ଣ୍ଣାଭ ବେଳାଭୂମି ଲେଖା ହେଇଛି, golden beach, golden beach Puri.
ସେପଟେ ଯିବା, ହଉ ନେଇଯିବା।
Golden beach Puri.
ସେଇଆ। ଏଇଠି।
ଏଇଠି ଗୋଟେ ଛୋଟିଆ ଫୁଲ ଗଛ ଲାଗି ତାକୁ ବ୍ୟାରିକେଡ଼ କରି ରଖାହେଇଛି। ଆକର୍ଷଣୀୟ ସେଲ୍ଫି ପଏଣ୍ଟ ଟାଇପ୍ର, ଲୋକମାନେ ମଧ୍ୟ ଏଠି ସେଲ୍ଫି ନେଉଛନ୍ତି। ଟୋଟାଲ ଓଡ଼ିଶାରେ ଯେତେ ବେଳାଭୂମି ଅଛି, ସବୁକୁ ଏଭଳିଆ ଡେଭଲପ୍ କରାଗଲେ ଭଲ ହୁଅନ୍ତା। ପରିବେଶର ମଧ୍ୟ ପରିବେଶ ମଧ୍ୟ ସମୃଦ୍ଧ ହୁଅନ୍ତା, ଟୁରିଜିମ୍ ମଧ୍ୟ ସମୃଦ୍ଧ ହୁଅନ୍ତା। ଅଧିକା ଟୁରିଷ୍ଟ ଆକର୍ଷିତ ହୋଇ ଆସନ୍ତେ। ଆପଣମାନେ ମୋ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଜୟ ହିନ୍ଦ।